ନମସ୍କାର ଦର୍ଶକ ବନ୍ଧୁ, ଦ ଇଣ୍ଟରଭ୍ୟୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ଡକ୍ଟର ନିରଞ୍ଜନ ସାହୁ, ସିନିୟର ଫେଲୋ ଓଆର୍ଏଫ୍ର। ଡକ୍ଟର ସାହୁ, ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଗୋଟେ ବଡ଼ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ଲମ୍ବା ସମୟ କ୍ଷମତାରେ ଥିବା ଶାସକ ବିଜୁ ଜନତା ଦଳରେ କ୍ଷମତା ହସ୍ତାନ୍ତରଣ ପର୍ବ ଆରମ୍ଭ ହୋଇଛି। ଏ ନେଇକି ଆପଣଙ୍କର ଅନୁମାନ କ'ଣ?
ଦୁର୍ଗାବାବୁ, ନମସ୍କାର। ପ୍ରସଙ୍ଗଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେଇଟାର ଗୋଟେ ମାନେ ବର୍ତ୍ତମାନ ଆମେ ଦେଖୁଛୁ ମାନେ ପାୱାର ଟ୍ରାନ୍ସଫର ଯୋଉଟାକୁ ଆମେ କହିବା, ମାନେ ହସ୍ତାନ୍ତର ଯୋଉଟା ଆପଣ କହିଲେ, ଯୋଉଟା କି ଗୋଟେ କ୍ରୁସିଆଲ ପର୍ଯ୍ୟାୟ କୌଣସି ପଲିଟିକାଲ ପାର୍ଟି। ମାନେ ଆପଣ ଦେଖନ୍ତୁ, ବହୁତ ଗୁଡେ ଷ୍ଟେଟ ଲେବୁଲରେ ପଲିଟିକାଲ ପାର୍ଟି ଅଛନ୍ତି ଯୋଉମାନଙ୍କର ମେଜର ପ୍ରୋବ୍ଲେମ ହଉଛି ପାୱାର ଟ୍ରାନ୍ସଫର କେମିତି ହବ। ମାନେ ଗୁଡେ ତ ବଂଶ ମାନେ ଡାଇନାଷ୍ଟି ଇଏରେ ଚାଲିଛି, ବଟ୍ ଯଦି ଦେଖିବେ ମୋର ସମସ୍ତଙ୍କର ଯେମିତି ଇଭିନ୍ ଆପଣ ଦେଖିବେ ୱେଷ୍ଟ ବେଙ୍ଗଲରେ ବର୍ତ୍ତମାନ ଗୋଟେ ମେଜର ଡିବେଟିଂ ପଏଣ୍ଟ ଚାଲିଛି, ମମତା ବାନାର୍ଜୀଙ୍କର କିଏ ସକ୍ସେସର ହବ, ତାଙ୍କର ପୁତୁରା କି ମାନେ ପାର୍ଟିର କିଏ ଜଣେ ହବ। ସେଠି ବି ଲଗଭଗ ଆପଣ ଦେଖନ୍ତୁ ତାଙ୍କ ପୁତ୍ରଙ୍କୁ ପ୍ରମୋସନ ଚାଲିଛି। ସେମିତି ମାୟାବତୀଙ୍କ କେସରେ ଦେଖନ୍ତୁ, ମୁଲାୟମ ସିଂ ଯାଦବଙ୍କ କ୍ଷେତ୍ରରେ ଦେଖନ୍ତୁ, ଲାଲୁ ଯାଦବଙ୍କ କ୍ଷେତ୍ରରେ ଦେଖନ୍ତୁ, ଇଭିନ୍ ସାଉଥରେ ଦେଖନ୍ତୁ ଡିଏମକେ, ମତଲବ ଆକ୍ରସ୍ ପାର୍ଟି ଏଇଟା ହଉଛି ଗୋଟେ ମେଜର ପ୍ରୋବ୍ଲେମ। ତେଣୁ ଓଡ଼ିଶା ଗୋଟେ ବର୍ତ୍ତମାନ କ୍ରୁସିଆଲ ଷ୍ଟେଜରେ ପହଞ୍ଚିଛି, କାରଣ ନବୀନ ପଟ୍ଟନାୟକ ନିଜେ ବାଚେଲର, ତାଙ୍କର ଫ୍ୟାମିଲି ନାହାନ୍ତି। ତାଙ୍କର ଭାଇ କି ଭଉଣୀ ମାନଙ୍କର ଯଦି କିଏ ସକ୍ସେସର ବି ଥାନ୍ତା, ଯଦି ମାନେ ସେ ଅନୁସାରେ ପ୍ରିପେୟାର ହଉଥାନ୍ତା, ଆମେ ବି ଜାଣିଥାନ୍ତେ। ତେଣୁ ବର୍ତ୍ତମାନ ମିଷ୍ଟର ପାଣ୍ଡିଆନକୁ ଯୋଉ ୱେରେ ପ୍ରମୋଟ କରାଯାଉଛି ଆଉ ଯୋଉ ତାଙ୍କର ବର୍ତ୍ତମାନ ସେ ଆଇଏଏସ୍ ସର୍ଭିସରୁ ରେଜିଗ୍ନେସନ ଦେଇକିରି ଯୋଉ ତାଙ୍କର ଅଲମୋଷ୍ଟ ଲାଇକ୍ ଗୋଟେ କରୋନେସନ ଚାଲିଛି, ମାନେ ଇନଡାଇରେକ୍ଟଲି ଆପଣ ଦେଖିବାକୁ ଯଦି ଚାହିଁବେ ତ ମୋରଲେସ୍ ଗ୍ରାଉଣ୍ଡ ପ୍ରିପେୟାର ହେଇଯାଇଛି। ଆଉ ଏଇଟା ଯୋଉ ହବ, ମାନେ ଯଦି ମାନେ ମିଷ୍ଟର ପାଣ୍ଡିଆନ କାଲି ଯଦି ନବୀନ ପଟ୍ଟନାୟକଙ୍କର ସକ୍ସେସର ହିସାବରେ ମାନେ ଡିକ୍ଲେୟାର ହୁଅନ୍ତି, ତାହେଲେ ଏଇଟା ଗୋଟେ ଓଡ଼ିଶାର ପଲିଟିକ୍ସ ପାଇଁ ଗୋଟେ କହିବି ଗୋଟେ ବହୁତ ବଡ ଆର୍ଥକ୍ୱେକ୍ ଆକ୍ଚୁଆଲି।
ଡକ୍ଟର ସାହୁ, ଏଇ ଯେଉଁ କ୍ଷମତା ହସ୍ତାନ୍ତରଣ ପ୍ରକ୍ରିୟା ବର୍ତ୍ତମାନ ବିଜୁ ଜନତା ଦଳରେ ଚାଲିଛି, ଜଣେ ପଲିଟିକାଲ ଆନାଲିଷ୍ଟ ଭାବରେ ଆପଣ ୟାକୁ କେମିତି ଦେଖୁଛନ୍ତି ଏବଂ ପ୍ରକୃତରେ ୟାର ପଲିଟିକାଲ ଇମ୍ପ୍ଲିକେସନ୍ କ'ଣ ରହିବ ବିଜୁ ଜନତା ଦଳ ଉପରେ?
ଭଲ ପ୍ରଶ୍ନଟା ପଚାରିଲେ, କାରଣ ମୁଁ ଆର ଆକ୍ଚୁଆଲି ମତଲବ ଗୋଟେ ହ୍ୟୁଜ ହ୍ୟୁଜ ଆକ୍ଚୁଆଲି ରିସ୍କ ରହୁଛି। ଏକରେ ତ ନନ୍ ଓଡ଼ିଆ, because identity state ଲେବୁଲର ପଲିଟିକ୍ସଟା ଯୋଉଟା କି ସେଣ୍ଟ୍ରାଲ ଲେବୁଲରେ ଆପଣ ଆଇଡେଣ୍ଟିଟିଟାକୁ ଓଭରକମ୍ କରିବେ, because ସେଇଟା ତ ଗୋଟେ କଣ୍ଟ୍ରି ହିସାବରେ ଆପଣଙ୍କର ବହୁତ ଗୁଡେ ଲାଙ୍ଗୁଏଜ ଅଛି, ବହୁତ ଗୁଡେ ଡାଇଭରସିଟି ଭିତରେ ଆପଣ ମାନେ ପ୍ରୋଜେକ୍ଟ କରିପାରିବେ ଜଣକୁ, ମାନେ ସେ ସାଉଥର ହଉ କି ନର୍ଥର ହଉ କି ଯୋଉ ଇଏର ହଉ। But at the state level, I think most of the state ଯୋଉ ଆମର କ୍ରିଏସନ ହେଇଛି, ମାନେ mostly on the basis of language. ଆପଣ ଦେଖିବେ ଲିଙ୍ଗୁଇଷ୍ଟିକ ଓଡ଼ିଶା is ମାନେ ମେଜର ଯୋଉଟା କ୍ରିଏସନ ଓଡ଼ିଶା ହେଇଥିଲା 1936ରେ, ବେସିକାଲି ବେସ୍ଡ ଅନ୍ ଲାଙ୍ଗୁଏଜ, ବେଙ୍ଗଲ ଇଏରୁ ଡିଭାଇଡ ହେଇକିରି। ତେଣୁ ଲିଙ୍ଗୁଇଷ୍ଟିକ ଆଇଡେଣ୍ଟିଟିଟା ଯୋଉଟା ଭେରି ପାୱାରଫୁଲ ଇଏ ଯୋଉଟା ରହୁଛି, ଆପଣଙ୍କର ଆନ୍ଧ୍ରପ୍ରଦେଶ ଯାଆନ୍ତୁ, ତାମିଲନାଡୁ ଯାଆନ୍ତୁ, ମାନେ ଯଦିଓ ବେଳେ ବେଳେ ହେଇଛି ମାନେ ସେଇ ନେବରିଂ ଷ୍ଟେଟ ର ଇଏକୁ ମାନେ କ୍ରସବ୍ରିଡ ହେଇଛି, ଯେମିତି ଏମଜିଆର ରାମଚନ୍ଦ୍ରନ କି ଇଏ ହେଇଛି କିଛି, ମାନେ there are aberration, but they are aberration actually, they are not norm actually. ଓଡ଼ିଶାରେ ଯୋଉ ଜିନିଷଟା ହବାକୁ ଯାଉଛି, ଏକରେ ତ Mr. Pandian is not a politician, he is a bureaucrat and he comes from ଯୋଉଟା କି ମାନେ ତାମିଲନାଡୁ ଇଏରୁ ମାନେ ତାଙ୍କର ଓରିଜିନ। ଯଦିଓ ସେ ଓଡିଆ ଝିଅଙ୍କୁ ବାହା ହେଇଛନ୍ତି, ମାନେ ଆଣ୍ଡ ଓଡ଼ିଶା କ୍ୟାଡରରେ ସେ ସର୍ଭ କଲେଣି ଏତେ ବର୍ଷ, କିନ୍ତୁ ସେ ଆଇଡେଣ୍ଟିଟି ଏଟା ମାନେ ରହିବ। ମାନେ ଆଉ ଯୋଉ ଜିନିଷଟା ଆକ୍ସେପ୍ଟାନ୍ସ ବହୁତ ଲୋକଙ୍କର ଇଏରେ, ବର୍ତ୍ତମାନ ଦେଖନ୍ତୁ ଏଲିଟ ଲେବୁଲରେ ଆପଣ ପଲିଟିକାଲ ଇଏ ଲେବୁଲରେ ଆକ୍ସେପ୍ଟାନ୍ସ ହବ, କାରଣ ଏଇଟା ଫାସିଲିଟେଟ ହଉଛି ନବୀନ ପଟ୍ଟନାୟକଙ୍କ ଦ୍ଵାରା ଆଉ ତାଙ୍କର ଗୋଟେ ସିନିୟର ଲିଡର ଥିଙ୍ଗ ବାଧ୍ୟ ହେଇକି ଇଏ କରିବେ। ଯଦିଓ ଅନ୍ the ground ସେମାନେ ରେଜିଷ୍ଟାନ୍ସ ଫେସ୍ କରିପାରନ୍ତି ଆଉ ବିଭିନ୍ନ ଷ୍ଟ୍ରଙ୍ଗ ଭଏସ ଇଏ କରିପାରନ୍ତି, ବଟ୍ ଟାଇମ୍ ବିଙ୍ଗ ସେ ଟ୍ରାନଜିସନଟା ଫାସିଲିଟେଟ ହଉଛି। କିନ୍ତୁ on the ground mass of the ପପୁଲେସନକୁ କିଏ ଇଏ କରିପାରିବ, ଯିଏ ଜଣେ ନନ୍ ଓଡ଼ିଆ ତାମିଲନାଡୁ ଇଏ, that too is not a politician, bureaucrats, ମାନେ ସକ୍ସେସ କରିବେ, that two Biju ପଟ୍ଟନାୟକଙ୍କର ଆଉ ନବୀନ ପଟ୍ଟନାୟକଙ୍କର ସୁଜରେ ମାନେ ସେ ନିଜକୁ ଇଏ କରିବେ, ସେଇଟା ଗୋଟେ one of the grave risk, because ଅନ୍ୟ ଷ୍ଟେଟରେ ଯୋଉଟା ହଉଛି ଫ୍ୟାମିଲି ମୋଷ୍ଟଲି ଫ୍ୟାମିଲି ଭିତରେ ରହିଯାଉଛି, ତେଣୁ ଡିଫିକଲ୍ଟ ନାହିଁ। ଯୋଉ ଜିନିଷଟା ହେଲା ନବୀନ ପଟ୍ଟନାୟକ କ୍ଷେତ୍ରରେ, ଯଦିଓ ସେ ଓଡ଼ିଶାରେ କେବେ ରହିନଥିଲେ କି ଲାଙ୍ଗୁଏଜ ବି ଜାଣିନଥିଲେ, ତାଙ୍କ ପାଇଁ କିଛି ଅସୁବିଧା ହେଲାନି, because ସେ ବିଜୁ ପଟ୍ଟନାୟକଙ୍କର ପୁଅ and there was a larger kind of sympathy for Biju Patnaik and because of his charisma and ତ।
ତ ସେଇଟା ସ୍ମୁଥ ଟ୍ରାନଜିସନ ହେଇଥିଲା। କିନ୍ତୁ ଏ କ୍ଷେତ୍ରରେ I think there is lot of risk actually.
ତ ଆପଣଙ୍କ ମତରେ ଏଇ ଯୋଉ ପାୱାର ଟ୍ରାନ୍ସଫର ବର୍ତ୍ତମାନ ହେଉଛି, ଇଏ ସେଭଳି ସ୍ମୁଥ ହବାର ଆପଣ ଦେଖିପାରୁନାହାନ୍ତି ବା ସେତେ ସ୍ମୁଥ ହବ ନାହିଁ ବୋଲି ଆପଣ ଭାବୁଛନ୍ତି?
ମାନେ ସେଇ ଜିନିଷଟା, because ଏକରେ ତ ଲାଙ୍ଗୁଏଜ ଆଉ ଲିଙ୍ଗୁଇଷ୍ଟିକ ଆଇଡେଣ୍ଟିଟି ଗୋଟେ ମେଜର ଯୋଉ ଜିନିଷଟା ତାଙ୍କର। ଯଦିଓ ସେ ନବୀନ ପଟ୍ଟନାୟକ ରାଦର ଓଡ଼ିଆ କହିପାରୁନାହାନ୍ତି, ସେ ଓଡ଼ିଆ କହିପାରୁଛନ୍ତି because he is a bureaucrat and he served the state and learn the language. ତ ସେଇଟା ଗୋଟେ ଆଡଭାଣ୍ଟେଜ। କିନ୍ତୁ always there will be always, because end of the day ଆମେ କେତେ ପ୍ଲୁରାଲ ଆଉ ସେକୁଲାର ଏ କଣ୍ଟ୍ରି ହେଇପାର, end of the day it boils down to son of the soil ଆଉ ଯୋଉ ଲିଙ୍ଗୁଇଷ୍ଟିକ ଆପଣଙ୍କର ଆଇଡେଣ୍ଟିଟି। ଆଉ ସେଇ ଜିନିଷଟା କ୍ରପ୍ ଅପ୍ ହବ। ଆଉ ସେଇ ଜିନିଷଟା ଦେଖନ୍ତୁ, that can be a point also. Just ମୁଁ ଫିନିଶ କରିବାକୁ ଚାହୁଁଛି ଏ ପଏଣ୍ଟଟା। ଏଇ ଜିନିଷଟା that can be later on. ବର୍ତ୍ତମାନ ନବୀନ ପଟ୍ଟନାୟକ ଜୀବିତ ଅଛନ୍ତି and he still very popular leader of Odisha, so ସିଏ ଫାସିଲିଟେଟ୍ କରିଦେଇ ପାରିବେ and he can ensure କି ସ୍ମୁଥ ଟ୍ରାନଜିସନ ହଉ। But once he leaves the scene, then the basically mass politics will crop up. Someday there will be a popular opposition leader who can make it a rallying point and he can actually galvanize the political opposition party against Mr. Pandian. And this can happen. It has happened in many parts of India.
Doctor Sahu, ଯେମିତି ବିଜୁ ଜନତା ଦଳରେ ବର୍ତ୍ତମାନ ନେତାମାନେ କହୁଛନ୍ତି ଯେ ଆମେ ସମର୍ପଣ ଭାବ ଦେଖାଉଛୁ, ଆମେ ପାଣ୍ଡିଆନକୁ ଯେଉଁ କ୍ଷମତା ହସ୍ତାନ୍ତର ଯଦି କରନ୍ତି ସେଥିରେ ଆମର କୌଣସି ଆପତ୍ତି ନାହିଁ, ଏଇ ଧାରାଟା ଆଗକୁ ଜାରି ରହିବ ବା ବଳବତ୍ତର ରହିବ ବୋଲି ଆମେ ଭାବିବା କି?
ମୁଁ ଆଉ ଥରେ ଏମ୍ଫାସାଇଜ କରିବି, ଯେ ପର୍ଯ୍ୟନ୍ତ I think ନବୀନ ପଟ୍ଟନାୟକ ଅଛନ୍ତି in the scene and electoral, ମତଲବ ସେମାନେ ପାୱାରରେ ଅଛନ୍ତି, ବିଜେଡି ଯେ ପର୍ଯ୍ୟନ୍ତ ପାୱାର ଅଛି, I think Mr. Pandian will enjoy all the support across the board, from the top elite level ଆଉ even lower grassroots level ରେ ଯୋଉ ଜିନିଷଟା ଆପଣ ଦେଖୁଛନ୍ତି, because political party, they are so strongly centralized in India. ସେ ନ୍ୟାସନାଲ ପାର୍ଟି ହୁଅନ୍ତୁ କି ରିଜନାଲ ପାର୍ଟି ହୁଅନ୍ତୁ, very centralized and controlled by a handful of people, including the party ସେ ଚିଫ ମିନିଷ୍ଟର ହୁଅନ୍ତୁ କି ପାର୍ଟି ପ୍ରେସିଡେଣ୍ଟ ହୁଅନ୍ତୁ। ତ ସେଇଟା ଯୋଗୁ କଣ ହବ, କେହି ମାନେ ମୋଷ୍ଟଲି ଭଏସ ରେଜ କରିବେ। ଯିଏ ଭଏସ ରେଜ କରିବେ, they will be either sidelined or they will be kicked out of the party. That's a norm actually. ଆପଣ ଯୋଉ ଜିନିଷଟା ଦେଖିଥିବେ, ସୌମ୍ୟ ରଞ୍ଜନ ପଟ୍ଟନାୟକ ଆଉ some of them raised and they have been silenced. ତ ସେଇ ଜିନିଷଟା ହବ। କିନ୍ତୁ ମୁଁ ଯୋଉ ଜିନିଷଟା କହିଲି, as long as Naveen Patnaik is there in the scene and BJD holds the power, ଏଇ ଇଏଟା ଚାଲିବ। ମୋମେଣ୍ଟ ବିଜେଡି କାଲି ଯଦି ପାୱାର ଲୁଜ କଲା or Naveen Patnaik is not in the scene, I think gradually this will crop up. So it's a basically function of electoral performance and Mr. Naveen Patnaik's presence. ଏଇ ଦିଟା actually ଇଏ କରିବ। Once these two are gets weakened, then Mr. Pandian will be exposed because the ଯୋଉଟାକୁ ଆମେ କହୁଛ ମାନେ mass politics ଆଉ ଯୋଉଟା ମାନେ the so called of milieu of the politics will come up and ଏଇ ସବୁ ଯୋଉ ଜିନିଷ କୋଶ୍ଚିନ୍ ଟା ହଉନି, even within BJD ପାର୍ଟିର କ୍ୟାଡର ଆଉ ଏମାନଙ୍କ ଭିତରେ they are murmuring, there have been lot of discussion happening on the ground, but question ହଉଛି ଏଇ ଜିନିଷ ଧୀରେ ଧୀରେ ଆସିବ and some of those leaders ଯିଏ କି ambitious ଅଛନ୍ତି after Naveen Patnaik, they will also take up this issue କି how will accept. ବର୍ତ୍ତମାନ time being they are accepting because they are getting power of the crumbs. ସେମାନଙ୍କୁ ବିଭିନ୍ନ ପୋଜିସନ ମିଳୁଛି, ବିଭିନ୍ନ ପ୍ରିଭିଲେଜ ମିଳୁଛି and loyalty is basically in many way it's like a trade off. ସେଇ ଜିନିଷଟା ଧୀରେ ଧୀରେ ଇଏ ହବ ଆଉ ଆସିବ। ଏଇ ମେଜର ମୁଦ୍ଦା, ଏଇ ଯୋଉ କୋଶ୍ଚିନ୍ ସବୁ ଆସିବ।
ତ ଆଗକୁ ଆପଣ ଭାବୁଛନ୍ତି ଯେ ଓଡ଼ିଆ, ଅଣ ଓଡ଼ିଆ ଏବଂ ଓଡ଼ିଆ ନେତୃତ୍ୱ ଏମିତି ଗୋଟେ ବଡ଼ ପ୍ରସଙ୍ଗ ହେଇପାରେ ମାନେ ନିର୍ବାଚନ ସମୟରେ?
Absolutely. I can, as a political scientist, ମୁଁ ଏଇ ଯୋଉ ଆଇଡେଣ୍ଟିଟି ପଲିଟିକ୍ସ ଏଗୁଡ଼ା ଯେତିକି ଟ୍ରାକ୍ କରିଛି for many years, I can say without doubt in no time this will become a major political hot potato in Odisha. And for opposition, this is going to be a rallying point actually. His identity as a non-Oriya, his identity as IAS officer is going to be a rallying point for the opposition, including the BJP. And you just watch out.
ଆପଣଙ୍କ ମତରେ କ'ଣ ଓଡ଼ିଶାରେ ନ୍ୟାଚୁରାଲ ଲିଡର କେହି ବିଜୁ ଜନତା ଦଳରେ ନଥିଲେ, ଯିଏ ନବୀନ ପଟ୍ଟନାୟକଙ୍କ ପରେ ବା ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ହିସାବରେ ଆଗକୁ ଆସିପାରିଥାନ୍ତେ?
I think if you just go back, ଯଦି ଆପଣ ଯିବେ ବିଜୁ ପଟ୍ଟନାୟକଙ୍କ ସମୟରେ, ବିଜୁ ପଟ୍ଟନାୟକ ସେ ଯେତେବେଳେ ଜୀବିତ ଥିଲେ ଆଣ୍ଡ ପପୁଲାର ଥିଲେ, ସେ ଗୋଟେ ନର୍ଚର କରିଥିଲେ ମାନେ ୟଙ୍ଗ ଟର୍କ, ଯୋଉଟା କି ଆମେ କହୁଛୁ ମାନେ କଂଗ୍ରେସ ସମୟରେ ଯେମିତି ଇନ୍ଦିରା ଗାନ୍ଧୀ ହ୍ୟାଡ ନର୍ଚର୍ଡ Bunch of political leader, young leaders as young. You had Vijay Mahapatra, Srikant Jena, many of them were actually ମାନେ on their own could have been chief ministerial material. But over a period, because of the politics and political competition and contest, eventually many of them fell out with Naveen Patnaik. And Naveen Patnaik, because he came from without any political experience, and say Odisha politics navigate କରିବାକୁ ଗଲେ he has to have that control. And say control ହବାରେ I think he largely relied on the IAS officer. If you look at actually Orissa is run by a bunch of IAS officers in practical term. Most of the ministers, I think many people won't be knowing who are the minister of key ministers actually. It's like 10 to 15 IAS officers who run the show. And in some sense, I think Naveen Patnaik, because of his outside background and also not familiar with the language, I think he largely relied on the bureaucracy. And bureaucracy on many areas, in fact, have delivered his promises. So in a sense, him choosing actually his private secretary as he's probably supposed to be his successor is not a very surprising thing.
Doctor Sahu, ଯଦି ଆଜି ଦିନରେ ଦେଖାଯାଏ ରାଜା ସ୍ୱାଇଁ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ଅତନୁ ସବ୍ୟସାଚୀ, ପ୍ରଣବ ପ୍ରକାଶ ଦାସ, ଏମାନଙ୍କ ଭଳି ହେଭିୱେଟ୍ ମଧ୍ୟ ବିଜେଡ଼ିରେ ଅଛନ୍ତି। ଓଡ଼ିଆଙ୍କ ପ୍ରତି ଗୋଟେ ବିଶ୍ୱାସ ଭାବ ତାଙ୍କର ନାହିଁ ବା ଓଡ଼ିଆ ନେତାମାନେ ତାଙ୍କୁ ବିଶ୍ୱସ୍ତ ବୋଲି ଲାଗନ୍ତି ନାହିଁ।
I think ଯୋଉଟା ଆପଣ କହୁଛନ୍ତି, there is some truth actually, because ଯଦି ନ ହେଇଥାନ୍ତା କାହିଁକି ଆପଣ ଦେଖନ୍ତୁ ଗୋଟେ ନନ୍ ଓଡ଼ିଆ ଆଇଏଏସ୍ ଅଫିସର ଜଣେ ଓଡ଼ିଆ ଆଇଏଏସ୍ ଅଫିସରକୁ he could have promoted probably for this position ଯୋଉଟା କି ମାନେ which is more acceptable. ତ I think ସେଇଟା ରହୁଛି, ଡେଫିନେଟଲି ତାଙ୍କର ରହୁଛି। ଆଉ ଯୋଉଟା କି ଦେଖିବେ ଆପଣଙ୍କର ଲାଷ୍ଟ 23 ବର୍ଷରେ ଯୋଉ ବିଭିନ୍ନ ପ୍ରକାର ଇନସିଡେଣ୍ଟ ଦେଖିବେ, he has sorted out many key rivals actually, is a proof actually. He doesn't have probably many trust on those Oriya, major Oriya politicians or even bureaucrat to some extent. I think there is a trust issue.
Doctor Sahu, ଆଗାମୀ ସମୟରେ ବିଜୁ ଜନତା ଦଳ ପାଇଁ କିଛି ବଡ଼ ସମସ୍ୟା ଆପଣ ଦେଖିପାରୁଛନ୍ତି କି, ଲାଇକ୍ ଅଦର ରିଜନାଲ ପାର୍ଟି?
ସମସ୍ୟା ତ ନିଶ୍ଚିତ ଦେଖାଯାଉଛି, କାରଣ ଦେଖନ୍ତୁ ପାର୍ଟି ମୁଁ ଜିନିଷଟା କହିଲି, party centralization is very much, everything is so last is dictated by the chief minister and his coterie and few handful of bureaucrats who actually run the political show. In fact, truly speaking, if you look at Mr. Pandian, he's actually in a sense actually controlling the political party, its finances and its major governing ଯୋଉ ଜିନିଷଟା narrative is controlled by a handful of bureaucrats. So in a sense, this will have an impact once Naveen Patnaik leaves. You will have ଯୋଉଟା କୁହନ୍ତିନି ପାର୍ଟିରେ many claimants ଆସିବେ, many ଲୋକ ଇଏ ଆସିବେ, and then cadre will demand this sort of things. So ଯେତେବେଳେ ଆପଣଙ୍କର over centralization ହୁଏ, ସେ ଲିଡର ଗଲା ପରେ most of the political party face this problem because political leader ମାନଙ୍କୁ ବି ଆପଣ ରେସ୍ କରିନାହାନ୍ତି କି ଯିଏ କି ସକ୍ସେସର ଇଏ କରିବେ। ଏଠି ଜଣେ ବ୍ୟୁରୋକ୍ରାଟ ସକ୍ସେସର ହବାକୁ ଯାଉଛନ୍ତି। So this will have a create lot of heart burning. ଆଉ ଯୋଉ ଜିନିଷଟା ସପ୍ରେସ ହେଇକି ଅଛି, this will actually come up to the ଇଏ। So Biju Janata ଦଳ ପାଇଁ ଆକ୍ଚୁଆଲି ଆଗକୁ ବହୁତ ମତଲବ ମୁଁ କହିବି ଯେ ମାନେ କାଫି ଯୋଉ ରୋଡଟା ଏତେ ଆକ୍ଚୁଆଲି ସ୍ମୁଥ ନାହିଁ, ମାନେ they will have a trouble time.
Doctor Sahu, ଯଦି ଏଇଭଳି ଭାବରେ ହୁଏ ଯେ ଭି.କେ. ପାଣ୍ଡିଆନଙ୍କ ବାବଦରେ ଗୋଟେ ଜନମତ ତିଆରି କରିବାକୁ ବିଜୁ ଜନତା ଦଳ ଚେଷ୍ଟା କରୁଛି, ନେତାମାନଙ୍କୁ ତାଙ୍କ ପାଖରେ ସମର୍ପଣ କରିବା ପାଇଁ ବାଧ୍ୟ କରୁଛି, ନେତାମାନେ ନିଜ ମୁହଁରେ କହୁଛନ୍ତି ଯେ ଭି.କେ. ପାଣ୍ଡିଆନ ହେଉଛନ୍ତି ରିଏଲି ମାନେ ଯିଏକି ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ହେଇପାରିବେ, ଏବଂ ବିଭିନ୍ନ ମିଡ଼ିଆର ବ୍ୟବହାର ମଧ୍ୟ କରାଯାଉଛି ଗୋଟେ ପପୁଲାରିଟି ଗେନ୍ ଅପ୍ କରିବା ପାଇଁ ଭି.କେ. ପାଣ୍ଡିଆନଙ୍କ ସପକ୍ଷରେ, ଭାବୁଛନ୍ତି ଏସବୁ ଯଥେଷ୍ଟ ହେବ ଯଦି ପଲିଟିକାଲି ଦେଖାଯାଏ?
This actually ଦେଖନ୍ତୁ ପ୍ରୋପାଗାଣ୍ଡା ଆଉ ଯୋଉ ଜିନିଷଟା ଇଏ ଭେରି କମନ ଷ୍ଟ୍ରାଟେଜି ଆପଣଙ୍କ ମାନେ kind of brand building and you create a kind of narrative and you sell among the masses. This works to a point actually, but କାଲି once your problem starts cropping up and contradiction starts coming emerging, then all these things will take backseat and major issue ଆସିଯିବ। ଏ ସବୁ ଜିନିଷ ଯୋଉ ଜିନିଷ ଯୋଉ ଅନକମ୍ଫର୍ଟେବଲ କ୍ୱେଶ୍ଚିନ୍ ସେମାନେ ଆଜି ରେଜ୍ କରୁନାହାନ୍ତି, କାଲି ସେଇ ଜିନିଷ ରେଜ୍ କରିବେ। And many political leaders you seen ଯୋଉମାନେ they swear by the leadership yeah, the next moment they don't hesitate to backstab. You have seen what happened in Maharashtra, even ପୁତୁରା ବି ଛାଡ଼ିଲାନି actually ନିଜର ଇଏକୁ ମାନେ ଶରଦ ପାୱାରଙ୍କ episode ରେ। You saw it actually. So in politics, I think there is no permanent friends or permanent enemies.
ତ ଆପଣ ଭାବୁଛନ୍ତି ଯେ ଯେଉଁମାନେ ଆଜି ବିଜୁ ଜନତା ଦଳରେ ସଫ୍ଟ ଆପ୍ରୋଚ ମାନେ ଦେଖାଉଛନ୍ତି, ଯେଉଁମାନେ ଆଜି ନବୀନ ପଟ୍ଟନାୟକଙ୍କ କଥାକୁ ମାନୁଛନ୍ତି, ଆଗାମୀ ସମୟରେ ଦରକାର ପଡ଼ିଲେ ସେମାନେ ବିଦ୍ରୋହ କରିବାର ସମ୍ଭାବନା ମଧ୍ୟ ରହିଛି?
Absolutely. You have seen it's a political history is full of such incidents. Even you had actually fight between Mulayam Singh Yadav and Akhilesh Yadav, ବାପ ପୁଅ। ମତଲବ you have thousands of such examples. So I think it's just a matter of time actually.
Biju Janata ଦଳ ଯଦି ନିଜର ବ୍ରାଣ୍ଡ ବିଲ୍ଡିଂ କରିବାକୁ ଚାହେଁ, ନିଜର ଉତ୍ତରାଧିକାରୀକୁ ନେଇକି ଗୋଟେ ନୂଆ ଭାବମୂର୍ତ୍ତି ତିଆରି କରିବାକୁ ଚାହେଁ, ତାହେଲେ ବିରୋଧୀ ଦଳ ତାକୁ ଭାଙ୍ଗିବାରେ ସକ୍ଷମ ହେବେ ନା ନାହିଁ?
ଡେଫିନେଟଲି, କାରଣ ମୁଁ କହିବି ଯୋଉଟା ଅପୋଜିସନ ମାନଙ୍କୁ ଗୋଟେ ବହୁତ ବର୍ଷ ହେଲା କିଛି ମେଜର ଇସ୍ୟୁ ମିଳିନଥିଲା, because ନବୀନ ପଟ୍ଟନାୟକ ମୋର ଲେସ୍ ମାନେ ଗୋଟେ ଯୋଉ ୱେଲଫେୟାର ଡେଭଲପମେଣ୍ଟ ଇଏରେ ମାନେ ଡେଲିଭର କରିକି ଚାଲିଥିଲେ ଆଣ୍ଡ ମାନେ ଫେୟାରଲି ଗୋଟେ ଗୁଡ ଗଭର୍ନାନ୍ସ ମଡେଲ କ୍ରିଏଟ କରିଥିଲେ, ଯୋଉଟା କି ବ୍ୟୁରୋକ୍ରାଟିକ ସେଣ୍ଟ୍ରିକ। ସେଇ ଜିନିଷଟା ବର୍ତ୍ତମାନ ଆପଣଙ୍କର ଟେଷ୍ଟେଡ ହବ ଯେତେ ଜଣେ ବ୍ୟୁରୋକ୍ରାଟ ଲିଡ କରିବେ, ମାନେ କୋଉ ୱେରେ ସେ, କାରଣ ପଲିଟିକ୍ସ କୁ ନାଭିଗେଟ କରିବା ଆଉ ବ୍ୟୁରୋକ୍ରାସି କି ଚଳେଇବା, they are two different things actually. ତେଣୁ ସେଇଟା ମାନେ ମିଷ୍ଟର ପାଣ୍ଡିଆନ ଆଉ ମିଷ୍ଟର ନବୀନ ପଟ୍ଟନାୟକ ତାଙ୍କର ମାନେ ଲିଡରସିପ ଗୋଟେ ନୂଆ ଲେବୁଲରେ ଟେଷ୍ଟ କରିବ। କିନ୍ତୁ ଅପୋଜିସନ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ସୁଯୋଗ ଆକ୍ଚୁଆଲି ଟୁ ଯୋଉ ମାନେ ବିଜେଡିର ଗୋଟେ ଯୋଉ ଚାଲିଛି, ମାନେ ଲାଷ୍ଟ 23 ଆଉ 24 ବର୍ଷର ଯୋଉ ଗୋଟେ ରାଜନୀତି, ତାକୁ ଇଏ କରିବା ପାଇଁ ମାନେ ବର୍ତ୍ତମାନ ଏଇଟା ଗୋଟେ ମେଜର ଅପରଚୁନିଟି, ଯୋଉ ଜିନିଷଟା ମୁଁ ଭାବିବି।
ଡକ୍ଟର ସାହୁ, ଆପଣଙ୍କ ମତରେ ଆଗାମୀ ସମୟରେ ବିଜୁ ଜନତା ଦଳକୁ ନେଇକି କ'ଣ କ'ଣ ପ୍ରସଙ୍ଗ ଓଡ଼ିଶାରେ ହେଇପାରେ?
I think ପ୍ରଥମ ପ୍ରଶ୍ନ ତ ଡେଫିନେଟଲି ସକ୍ସେସର, ଯୋଉ ମିଷ୍ଟର ପାଣ୍ଡିଆନ ମାନେ ସେ ମାନେ ଯୋଉ ତାଙ୍କୁ ଯୋଉ ପ୍ରୋସେସରେ ଇଏ କରାଯାଉଛି, ନିଯୁକ୍ତି କରାଯାଉଛି ଗୋଟେ ସକ୍ସେସର ହିସାବରେ, ସେଇ ପ୍ରୋସେସ ଉପରେ ତ ପ୍ରଶ୍ନ ଆସିବ। କାରଣ ଯୋଉ ଲିଡର ବର୍ତ୍ତମାନ ଚୁପଚାପ ରହୁଛନ୍ତି, because ଗୁଡେ ତା ଭିତରେ ପାୱାରରେ ଅଛନ୍ତି ଆଉ ସେମାନେ ବିଭିନ୍ନ ପ୍ରକାର ପ୍ରିଭିଲେଜ ସବୁ ଏନ୍ଜୟ କରୁଛନ୍ତି, ତ ଟିକେ ସମୟ ମିଳିଲେ ସେମାନେ ସେଇ ପ୍ରଶ୍ନ ସେଇ କମ ସେ କମ ସେମାନେ ଇଏ କଲେ ତାଙ୍କର ଫଲୋଅର ଆଉ ଯୋଉ ଇଏ ଅଛନ୍ତି ତାଙ୍କୁ ଉଖୁରେଇବେ କି ଏଇ ସବୁ ଜିନିଷ ଇଏ କରାଯାଉ। ତ ସେଇଟା ଗୋଟେ ପ୍ରଶ୍ନ ଡେଫିନେଟଲି ଆସିବ ଡ୍ୟୁ କୋର୍ସ। ମତେ ଲାଗୁଛି ସେଇଟା ସାୟଦ 2024 ଇଲେକ୍ସନ ପରେ ସେଗୁଡା ଆସିବ। ପ୍ଲସ୍ ଆଉ ଗୋଟେ ମେଜର ଇଏ ଇସ୍ୟୁ ଯୋଉଟା ଆସିବ ଆପଣଙ୍କର, ଦେଖନ୍ତୁ, ବର୍ତ୍ତମାନ ପାର୍ଟି ପାଞ୍ଚଟା ଟର୍ମ ପାୱାରରେ ରହିଲାଣି। ବର୍ତ୍ତମାନ ଯେହେତୁ ଗୋଟେ ସମ୍ କାଇଣ୍ଡ ଅଫ ମାନେ ବିଜେପି ସହିତ ଗୋଟେ ସମ୍ କାଇଣ୍ଡ ଅଫ ସେଣ୍ଟ୍ରାଲ ଲେବୁଲରେ ତାଲମେଲ ଅଛି, ଆଉ 2024ର ଇଲେକ୍ସନରେ ଫେର ଯଦି ବିଜେପି ପାୱାର ଆସିଲା, ବହୁମତ ଯଦି ମୋର ସୀମିତ ରହିଲା, I think ଆଉ ବର୍ତ୍ତମାନ ମିଷ୍ଟର ପାଣ୍ଡିଆନ ଯୋଉ ସକ୍ସେସର ହିସାବରେ ସେଇ ଜିନିଷଟା ବିଜେପି ବି ଏକ୍ସପ୍ଲଏଟ କରିବ। କାରଣ ଇଭେଞ୍ଚୁଆଲି ସେମାନେ ଦେଖିବେ ନବୀନ ପଟ୍ଟନାୟକ ଯୋଉ ମାନେ is not going to stay forever କି ମାନେ ଇଏ ହବନି। ଇନ୍ ପଲିଟିକ୍ସ ଏଇଟା ତ ସବୁବେଳେ ମାନେ ଆପଣଙ୍କର ଗେମ୍ ଅଫ କାଲକୁଲେସନ। ତ ସେଇ ଜିନିଷଟା ବର୍ତ୍ତମାନ ଯେହେତୁ ବିଜେପି କୁ ବହୁତ ଜିନିଷରେ ରାଜ୍ୟସଭା ଇଏରେ ମାନେ ଦରକାର ଆଉ ସେ ତାଙ୍କ ସପୋର୍ଟ ସେଟା ଇଏ ପି ମାନେ ଗୋଟେ ସମ୍ କାଇଣ୍ଡ ଅଫ ଯୋଉଟା ସମଝୋତା ହେଇଛି, ସେଇଟା ସାୟଦ ଯଦି ବିଜେପି ଫେର ପାୱାର ଆସିଲା, ସେମାନେ ରାଜ୍ୟସଭାରେ ପ୍ରାୟ ତାଙ୍କର ନମ୍ବର ବଢିପାରେ। ଆଣ୍ଡ ରାଜ୍ୟସଭାର ଯଦି ସେମାନଙ୍କର ଏ ନମ୍ବର ହେଲା, ତାଙ୍କ ଡିପେଣ୍ଡେନ୍ସି ବିଜେଡି ଉପରେ କମିଯିବ। ଦେନ୍ ଆପଣଙ୍କର ଯୋଉଟା କୁହନ୍ତିନି ମାନେ full blown naked politics of BJP ଆସିବ। ଆଉ ବିଜେପି ଆସିଲେ ବିଜେପି ର ଷ୍ଟେଟ ଇଏ ମାନେ they are generally good at ଏଇ ଆଇଡେଣ୍ଟିଟି ପଲିଟିକ୍ସଟାକୁ ରେଜ୍ କରିବା, ସେ ରିଲିଜନ ହଉ କି ମାନେ ଲାଙ୍ଗୁଏଜ ହଉ, ଏ ପଲିଟିକ୍ସ ଉଠେଇବାରେ ବିଜେପିର ମାନେ ଲଙ୍ଗ ଏକ୍ସପିରିଏନ୍ସ। ତେଣୁ I think BJP ତରଫରୁ ସେମାନେ ମେଜର ପ୍ରୋବ୍ଲେମ ଫେସ୍ କରିବେ, ଯୋଉ ଜିନିଷଟା ସେମାନେ ୱେଟ୍ କରି ଅନେଇକି ଅଛନ୍ତି।
ଡକ୍ଟର ସାହୁ, ଯଦି ସିଧା ଭାବରେ ମୁଁ ଆପଣଙ୍କୁ ପଚାରେ, ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା, ଓଡ଼ିଆ ନେତୃତ୍ୱ, ୟାକୁ ନେଇକି ପ୍ରଶ୍ନ ଛିଡ଼ା ହେବ ନା ନାହିଁ ଆଗାମୀ ସମୟରେ?
ନିଶ୍ଚିତ, ଏଇ ଜିନିଷଟା ମେଜର ଇସ୍ୟୁ ହବ, because ଅପୋଜିସନଙ୍କ ପାଖରେ ସେମିତି କିଛି ଅନ୍ୟ କିଛି ସେମିତି ମୁଦ୍ଦା ନାହିଁ, ଯୋଉ ଜିନିଷଟା କି ମାନେ କି ଓଡିଶା ମାନେ ଯୋଉ ଆଗରୁ ଥିଲା, ମାନେ ଲୋକ ମରିଯାଉଥିଲେ, ଖାଇବାକୁ ପାଉନଥିଲେ କି ବିଭିନ୍ନ ପ୍ରକାର ଯୋଉ ପଭର୍ଟି ଆଉ ରିଜନାଲ ଇନଇକ୍ୱାଲିଟି, ଏଗୁଡା ଯୋଉ ଇସ୍ୟୁ ଥିଲା, ସେ ଜିନିଷ ଗୁଡା ମାନେ ଏତେ ଇଏ ନାହିଁ ଆଉ ଯୋଉ ଜିନିଷଟା କି ଭୋଟରକୁ ଏତେ ଆପିଲ କରିବନି। କିନ୍ତୁ ଯୋଉ ଜିନିଷଟା କହିଲେ ଭାଷା, ଅସ୍ମିତା, ଏଇ ଯୋଉ ଓଡିଆ ମାନେ ଆଇଡେଣ୍ଟିଟି ସେଣ୍ଟର ଷ୍ଟେଜକୁ ଆସିଯିବ, ଆଉ ଯୋଉଟା କି ଅପୋଜିସନ ମାନଙ୍କ ପାଇଁ ଏଇଟା ଗୋଟେ major weapon actually, especially for BJP.
ତେଣୁ ବିଜୁ ଜନତା ଦଳ ପାଇଁ କ୍ଷମତା ହସ୍ତାନ୍ତର ଏତେ ସହଜ ହେବା ମାନେ ଆପଣ ଦେଖିପାରୁନାହାନ୍ତି?
ନା, I think ଯୋଉଟା କି ବହୁତ ଗୁଡେ ରିଜନାଲ ପାର୍ଟି ଯୋଉ ପ୍ରୋବ୍ଲେମ ଫେସ୍ କରିଛନ୍ତି, ବଟ୍ ଗୁଡେ ସକ୍ସେସଫୁଲ ହେଇଛନ୍ତି ସେମାନେ because ଫ୍ୟାମିଲିରେ ସମହାଉ ଦେ ମ୍ୟାନେଜ, ଯେମିତି ଡିଏମକେ ର କ୍ଲାସିକ କେସ୍ କି ଆରଜେଡି ହଉ କି ଗୁଡେ ଇଏରେ ସେମାନେ ସମହାଉ ମ୍ୟାନେଜ କରିକି they have raised the successor and so far ଚଲେଇଛନ୍ତି। ଯଦିଓ ପାର୍ଟିରେ ପ୍ରୋବ୍ଲେମ ଅଛି ଆଣ୍ଡ ଗୁଡେ ଆମ୍ବିସିୟସ ଲିଡର ଅଛନ୍ତି, ବଟ୍ ଯେହେତୁ ସେମାନେ ପାୱାର ଆସୁଛନ୍ତି and they are able to ଇଏ।
ଓଡ଼ିଶାରେ ବର୍ତ୍ତମାନ ବିଜେଡିରେ କେମିତି ଏଇଟା ହବ, ଆମେ ଆକ୍ଚୁଆଲି କେହି କହିପାରିବେନି। କିନ୍ତୁ ଯେହେତୁ ତାଙ୍କର ନନ୍ ଓଡ଼ିଆ ଆଇଡେଣ୍ଟିଟି ଆଉ ଇଏ, ଏଇଟା ଗୋଟେ ମେଜର ଇଏ ମାନେ ଅପୋଜିସନ ପାଇଁ ଗୋଟେ ମେଜର ଆକ୍ଚୁଆଲି ମୁଦ୍ଦା ମିଳିଯିବ। ଆଉ ଏଇଟା ଆକ୍ଚୁଆଲି ବିଜେଡି କୁ ବହୁତ ଗୁଡେ ଡିଫିକଲ୍ଟ ସିଚୁଏସନରେ ପକେଇବ। କାରଣ କେମିତି ଆପଣ ବହୁତ ଲୋକଙ୍କୁ ମାନେ ପପୁଲାର ଭୋଟ ବେସ୍ ମାନେ ଗାଁ ଗହଳିରେ, ରୁରାଲ ଏରିଆରେ ଆପଣ କନଭିନ୍ସ କରିବେ ଯେ କି ବିଜେଡିରେ ଆଉ କ୍ୱାଲିଫାଇଡ ଲିଡର ନାହାନ୍ତି, ଜଣେ ବ୍ୟୁରୋକ୍ରାଟ୍ସ ଆଉ ନନ୍ ଓଡ଼ିଆ କୁ ଆପଣ ଏଲିଭେଟ କରିଛନ୍ତି? ମାନେ ଦେଖନ୍ତୁ, ଭୁବନେଶ୍ୱର କ୍ୟାପିଟାଲରେ କନଭରସେସନ ଯାହାଟା ହଉଛି ଆଉ ଗାଁରେ ଇଏ ହବାର ଭେରି ଡିଫରେଣ୍ଟ ଡାଇନାମିକ। ୱେଷ୍ଟର୍ଣ୍ଣ ଓଡ଼ିଶାରେ it will be different dynamic, ମତଲବ କୋଷ୍ଟାଲରେ it will be different dynamics. It's not a small state, it's a large state actually.
Doctor Sahu, ବିଶେଷ କରିକି ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେଇପାରେ ବା ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଏ ପ୍ରକାର କିଛି ଆଭାସ ଆପଣ ପାଉଛନ୍ତି କି ବା ଦେଖୁଛନ୍ତି କି?
ବଡ ପରିବର୍ତ୍ତନ ତ ମତଲବ ସକ୍ସେସନ ଯୋଉ ଜିନିଷଟା ହଉଛି, ହସ୍ତାନ୍ତର, ସେଇଟା I think ଗୋଟେ ସବୁଠୁ ବଡ ମାନେ I think ଓଡ଼ିଶାର ପଲିଟିକ୍ସରେ ଗୋଟେ ବଡ ଟ୍ରାନ୍ସଫର୍ମେସନ ଆଉ ଟ୍ରାନଜିସନ ଯୋଉଟା କହିବେ। ଏଇଟା this may work or this may completely backfire. ଆଉ ଯଦି ଏଇଟା ବ୍ୟାକଫାୟାର କଲା, then Odisha politics will be different.
ଧନ୍ୟବାଦ ଡକ୍ଟର ନିରଞ୍ଜନ ସାହୁ, ଆପଣଙ୍କର ମତାମତ ପାଇଁ ଦ ଇଣ୍ଟରଭ୍ୟୁରେ।